ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ମୁକ୍ତି ସେ ନତାଶାକୁ ଛୁରୀ ଦେଖାଇ ମାରିବାକୁ ଚେଷ୍ଟା କରିବେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ରଜ ପାଇଁ ଘରେ ସମସ୍ତେ ଖୁସି ଥିବେ ଆଉ ମିଶିକି ଡ୍ୟାନ୍ସ କରୁଥିବେ, ସେତେବେଳେ ସେମାନେ କହିବେ, ଅମ୍ବିକା ତମେ ଆଉ ଆଦିତ୍ୟ ମିଶିକି ଡ୍ୟାନ୍ସ କର, ଭଲ ହେବ। ଏହା ଶୁଣି ମୁକ୍ତି କହିବେ, ଆମେ ନା। ତାପରେ ଆଦିତ୍ୟ କହିବେ, ତମକୁ ତ ଡ୍ୟାନ୍ସ ଆସେନି, ଆଉ ଡ୍ୟାନ୍ସ କରିବ କ'ଣ? ଏହା ଶୁଣି ମୁକ୍ତି କହିବେ, ମୋତେ ଡ୍ୟାନ୍ସ ଆସେନି, ଡ୍ୟାନ୍ସ ମୋର ହବି। ଏହା କହି ଆଦିତ୍ୟ ଆଉ ମୁକ୍ତି ମିଶିକି ଡ୍ୟାନ୍ସ କରିବାକୁ ଲାଗିବେ ଆଉ ତାଙ୍କ ଡ୍ୟାନ୍ସ ଦେଖି ନତାଶା ପୁରା ରାଗିଯାଇ ମନେ ମନେ ଜଳିବାକୁ ଲାଗିବ। ସେତେବେଳେ ବିବେକ ଆଉ ମୁକ୍ତିଙ୍କର ପ୍ଲାନ୍ ଅନୁଯାୟୀ ମୁକ୍ତିଙ୍କର ଡୁପ୍ଲିକେଟ୍ ଆସି ଗୋଟେ ଛୁରୀ ଧରି ନତାଶା ପେଟରେ ପୂରେଇବାକୁ ଯାଉଥିବ। ସେତେବେଳେ ନତାଶା ଡରିଯାଇ କହିବ, ଭୂତ। ଏହା ଶୁଣି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ ଆଉ ନତାଶା ସେଠାରୁ ଦୌଡ଼ିକି ପଳାଇବ। ଏହା ଦେଖି ଗାୟତ୍ରୀ ଦେବୀ କହିବେ, ତତେ ମାନିବାକୁ ହବ ଅମ୍ବିକା, ତୁ ଏମିତି କରୁଛୁ ଯେ ସେ ଏକା ସାଙ୍ଗରେ ଅମ୍ବିକା ଆଉ ମୁକ୍ତିକୁ ଦେଖି ପୁରା ଡରିକି ଛାନିଆ ହୋଇଯାଇଛି। ତାପରେ ମୁକ୍ତି କହିବେ, ମୁଁ କିଛି କରିନି ମମ୍, ଏବେ ସାଇନ୍ସ ଏତେ ଡେଭଲପ କଲାଣି ଯେ ତାକୁ ନେଇ ସବୁ କିଛି ହୋଇପାରିବ। ହଁ ଦର୍ଶକ ବନ୍ଧୁ, ଆଦିତ୍ୟ ଆଉ ମୁକ୍ତିଙ୍କ ଡ୍ୟାନ୍ସ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ରଜ ପାଇଁ ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।